ଭୁବନେଶ୍ୱର ନୟାପଲ୍ଲୀରେ ଭଡ଼ାଟିଆଙ୍କୁ ଆକ୍ରମଣ ଘଟଣା। 17 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଡିସିପି କହିଲେ, ଏତଲାରେ ଥିବା ସମସ୍ତ ବ୍ୟକ୍ତି ଏବେ ତଦନ୍ତ ପରିସରଭୁକ୍ତ। ଘର ମାଲିକ କହିଲେ, କରିନାହାନ୍ତି ଘର ବିକ୍ରି। କରୋନା ସଙ୍କଟକୁ ନେଇ ସବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୋଦି। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ଭୟଭୀତ ନ ହେବାକୁ ଦେଲେ ଗୁରୁତ୍ୱ। ସାରା ଦେଶରେ ଗୋଟିଏ ଦିନରେ 28,903 କରୋନା ଆକ୍ରାନ୍ତ ଚିହ୍ନଟ। ମଣ୍ଡି ଓ ବିଜେପି ବିଧାୟକଙ୍କ କ୍ଷମା ପ୍ରାର୍ଥନା ଦାବିରେ ଅଚଳ ବିଧାନସଭା। ପଞ୍ଚମ ଦିନରେ ବି ହଙ୍ଗାମା। ରାଜ୍ୟପାଳଙ୍କୁ ଭେଟିଲା ବିଜେଡି। ବିରୋଧୀ ଦଳ ନେତା କହିଲେ, ଧାନ ନ କିଣି ରାଜଭବନ ଯାଇ ଡ୍ରାମା କରୁଛି ଶାସକ ଦଳ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା କଂଗ୍ରେସ। ପିପିଲି ଉପନିର୍ବାଚନ ନେଇ ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। କରୋନା କଟକଣା ଭିତରେ ପଡ଼ିବ ଭୋଟ। ବୁଥ ସଂଖ୍ୟା 17% ବୃଦ୍ଧି। ପୋଷ୍ଟାଲ ବାଲାଟରେ ଭୋଟ ଦେଇପାରିବେ 80 ବର୍ଷରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ। ନିର୍ବାଚନରେ ସାମିଲ କର୍ମଚାରୀଙ୍କ ହେବ କରୋନା ଟିକାକରଣ। ଏଟିଏମ୍ କର୍ମଚାରୀଙ୍କଠାରୁ ଲୁଟ୍। ବନ୍ଧୁକ ଦେଖାଇ 21 ଲକ୍ଷ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ଯାଉଥିବା ବେଳେ ସୁବର୍ଣ୍ଣପୁର ବାଘଲପୁର ଗାଁରେ ଘଟିଛି ଘଟଣା। ମଣିଷ ସ୍ନେହରେ ବନ୍ଧା ଜଙ୍ଗଲୀ ଜନ୍ତୁ ଜଙ୍ଗଲ ଭିତରୁ ଟାଣି ଆଣିଲା ମମତା। 9 ଦିନ ତଳେ ଜଙ୍ଗଲରେ ଛାଡ଼ିଥିଲା ବନ ବିଭାଗ। ପାଳିତା ମା ପାଖକୁ ଫେରିଆସିଲା ବାରହାଡୁର। 10 ମାସ ତଳ ଜଙ୍ଗଲରୁ ପାଇଥିଲେ କୁନ୍ତଳା। ଶ୍ରୀମନ୍ଦିରର ସୁରକ୍ଷା ଯାଞ୍ଚ କଲେ ଏନ୍ଏସ୍ଜି 5 ଜଣିଆ ଟିମ୍। ପୁରୀ ଏସ୍ପି ଓ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀଙ୍କୁ ବୁଲିଲେ ମନ୍ଦିର ଚାରିପଟେ। ନୂଆ କରି ନିର୍ମାଣ ହୋଇଥିବା ବ୍ୟାରିକେଡ୍, ଭକ୍ତଙ୍କ ପ୍ରବେଶ ପ୍ରସ୍ଥାନ ବ୍ୟବସ୍ଥାର କଲେ ଯାଞ୍ଚ।